ଘର ତାଲା ଭାଙ୍ଗି କଳାକନା ବୁଲାଇଲେ ଲୁଟେରା। ଭୁବନେଶ୍ୱର ଇନଫୋସିଟି ଥାନା ନନ୍ଦନ ବିହାରରେ ରହୁଥିବା ନିରଞ୍ଜନ ପାଲଟାସିଂଙ୍କ ଘରୁ ଲୁଟ୍। ପରିବାର ଲୋକେ ଝିଆରୀ ବାହାଘରକୁ ଯାଇଥିବା ବେଳେ ମାତ୍ର 3 ଘଣ୍ଟା ଭିତରେ 2 ଲକ୍ଷ ଟଙ୍କା, ସୁନା ଗହଣା ଲୁଟି ନେଲେ ଲୁଟେରା। ଏନେ ଲୁଟ୍ର ଶିକାର ନିରଞ୍ଜନ ଥାନାରେ ଅଭିଯୋଗ କରିବା ପରେ ଛାନଭିନ ଆରମ୍ଭ କରିଛି ପୋଲିସ। ସ୍ପେଶାଲ ସ୍କ୍ୱାଡ ଟିମ୍ ସହାୟତାରେ ଆଖପାଖ ଅଞ୍ଚଳର ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ କରାଯାଉଛି। ହେଲେ ଏପର୍ଯ୍ୟନ୍ତ ଲୁଟେରାଙ୍କ କୌଣସି ସୁରାଗ ମିଳିନାହିଁ ପୋଲିସକୁ। ନନ୍ଦନବିହାର ଅଞ୍ଚଳରେ ବାରମ୍ବାର ଲୁଟ୍ ଚୋରି ହେଉଥିବା ବେଳେ ଲୋକଙ୍କ ମନରେ ଭୟ ଏବଂ ଅସନ୍ତୋଷ ସୃଷ୍ଟି ହୋଇଛି।
ରାଜଧାନୀରେ ପୁଣି ଲୁଟେରା ମଚାଇଲେ ଆତଙ୍କ। ବାହାଘରକୁ ଯାଇଥିବା ବେଳେ ପରିବାର ଲୋକେ ମାତ୍ର 2 ଘଣ୍ଟାର ବ୍ୟବଧାନରେ ଲୁଟି ନେଇଗଲେ ଘରର ସମସ୍ତ ସୁନା ଅଳଙ୍କାର। ଏମିତି ଗୋଟିଏ ଚାଞ୍ଚଲ୍ୟକର ଘଟଣା ଘଟିଛି ବର୍ତ୍ତମାନ ଯେଉଁ ଇନଫୋସିଟି ଥାନା ଅଞ୍ଚଳରେ। ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ, ଘରର ତମାମ ଜିନିଷ ଖେଳା ଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ସବୁ ଜିନିଷ ଖେଳା ଯାଇଛି। ଟିକନିକ କରି ସବୁ ଅର୍ଣ୍ଣାମେଣ୍ଟସ୍ ଯେଉଁ ଖୋଳ ଅଛି, ତା ଭିତରୁ ଜୁଏଲାରୀ ସବୁ ବାହାର କରି ଦିଆଯାଇଛି। ବହୁତ ମାତ୍ର 2 ଘଣ୍ଟା ଭିତରେ ଇଏ ଆତଙ୍କ ଖେଳାଇଛନ୍ତି। ଏବଂ ଇଏ ହେଉଛି ସେଇ ଗଡରେଜ ଯେଉଁଥିରେ ଟଙ୍କା ଥିଲା। ଆପଣ ଚିତ୍ର ଦେଖୁଥିବେ, ଏଥିରୁ ମଧ୍ୟ ଲୁଟି ନେଇଯାଇଛନ୍ତି ସୁନା ଅଳଙ୍କାର, ତାଡ଼ି ଦେଇଛନ୍ତି। ଏବଂ ସବୁ ତିନୋଟି ଘରୁ ଆମେ ଚିତ୍ର ଦେଖେଇଲୁ ଆପଣଙ୍କୁ କୋଉଭଳି ଭାବରେ ଇଏ ଲୁଟ୍ର ବର୍ତ୍ତମାନ ଯେଉଁ କାରସାଦି କରିଛନ୍ତି ଲୁଟେରା ମାନେ, ଯେହେତୁ ଆତଙ୍କ ଖେଳାଇଛନ୍ତି। ଆମେ କଥା ହେବା ଚେଷ୍ଟା କରିବା, ଯିଏ ଅଛନ୍ତି ଘରର ଓନର ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ, କ'ଣ ଘଟଣା ଆଜ୍ଞା ଟିକେ କୁହନ୍ତୁ।
କାଲି ରାତିରେ ଯାଇଥିଲୁ ବାହାଘରିଆ ଭୋଜି ପାଇଁ। ଭୋଜିରୁ ଫେରି ଗଲୁ, 9ଟା ବେଳକୁ ଗଲୁ। ଆସି ଫେରିଲା ବେଳକୁ 12:30 ହେଇଥିଲା। 12:30 ବେଳକୁ ଆସିକି ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି, ଘର ଭିତର ସବୁ ଛିନଛତ୍ର ହେଇକି ସବୁ ପଡ଼ିଛି। ଜିନିଷ ଦେଖିଲା ବେଳକୁ ନାହିଁ, ଟଙ୍କା ବି ନାହିଁ, କିଛି ନାହିଁ। ତାପରେ ସାଥି ସାଙ୍ଗେ ପୋଲିସ ଷ୍ଟେସନକୁ ଫୋନ୍ କରାହେଲା। ସେ PCR ବି ଆସିଥିଲା, ତାପରେ ସ୍କ୍ୱାଡ଼ ପାର୍ଟି ବି ଆସିଥିଲେ। ସବୁ ଆସିକି ଦେଖିକି ଯାଇଛନ୍ତି। ଆଉ ଆଜି ସକାଳେ ମଧ୍ୟ ଆସିଥିଲେ, ଥାନା ଇନ୍ସପେକ୍ଟର ଆସିଥିଲେ ଯେ ସେ ଯାଇଛନ୍ତି, କହିଥିଲେ ଆସିବା ପାଇଁ, ଏପର୍ଯ୍ୟନ୍ତ ଆସି ତ ନାହାନ୍ତି ଆଉ।
କେତେ କ'ଣ ଆଜ୍ଞା ଯାଇଛି ଘରୁ?
ନା, 70-80 ଗ୍ରାମର ସୁନା ଯାଇଛି, ଆଉ 2 ଲକ୍ଷ ନେଟ୍ କ୍ୟାସ୍ ଯାଇଛି। ଆଉ ଝିଅ ମୋର ରଖିଥିଲା ଟଙ୍କା 10,000, ସିଏ ଯାଇଛି। ଘଡ଼ିରେ ପକେଇକି ରଖିଥିଲି, ସେ ବାକି ହବ 30-40 ଖଣ୍ଡେ ହବ, ଖାଲି 10 ଟଙ୍କିଆ କଏନ୍ ପଡ଼ିଥିଲା, ସିଏ ବି ଯାଇଛି।
ଆମେ ତ ଆମ ଝିଆରୀ ବାହାଘର ହେଉଥିଲା, ଯେହେତୁ ତାର ବାପା ମା ନାହାନ୍ତି, ଆମେ ଯାଇଥିଲୁ, ଇଏ କରିକି ଆସିଲୁ। ଆସିବା ଭିତରେ ଭାଉଜ ଥିଲେ, ନନାଙ୍କର ଆମ ପୁଅର ଆସିଲେ ହେରି। ଆସିବା ଭିତରେ ଦେଖିଲା ବେଳକୁ କହିଲା, ବାବା, ଇଏ କ'ଣ ସବୁ ତାଲା ଭାଙ୍ଗି ଗେଟ୍ ମେଲା ଏସବୁ ଦେଖିଲା ବେଳକୁ ଆଚମ୍ବିତ ହେଇଗଲେ। ଦେଖିଲା ବେଳକୁ ଗଡ଼ରେଜ, ଦେଖିଲା ବେଳକୁ ଗଡ଼ରେଜ କିଛି ନାହିଁ ଆଜ୍ଞା। ସେଠୁ ଭାଉଜକୁ ଫୋନ୍ କଲେ, ଭାଉଜ ଆସିକି ପହଞ୍ଚିଗଲେ। ସେଠୁ ଆସିବା ଭିତରେ ସେଠୁ PCRକୁ ବି ଡକା ହେଲା। PCR ଆସିଲେ, PCR ବି ଡକେଇଲେ କାହାକୁ, ଯେଉଁ ସ୍କ୍ୱାଡ଼ ପାର୍ଟିକି। ସିଏ ବି ଚେକିଂ କଲେ, କହିଲେ ଠିକ୍ ଅଛି, ଆଉ ତମେ ଗୋଟେ FIR ଦିଅ। FIR ଆମେ ଦେଇଛୁ। ଆଉ ସକାଳେ ଆସିଥିଲେ IIC, inspector ଆସିଥିଲେ, ନନା କହୁଛନ୍ତି ଯେହେତୁ ଯାଇଛନ୍ତି ଆଉ ଆସିନାହାନ୍ତି ଆଉ।
ଆଶ୍ଚର୍ଯ୍ୟ ମଧ୍ୟ ଚକିତ ଯେ କେମିତି ଜାଣୁଛନ୍ତି ଲୁଟେରା, କେମିତି ଜାଣୁଛନ୍ତି। ଇଏ ଏଇ ଯୋଉ କବାଟକୁ ତାଡ଼ିଛନ୍ତି, ଆପଣ ଚିହ୍ନ ଦେଖିପାରୁଥିବେ, ଏଇ କବାଟକୁ ତାଡ଼ିଛନ୍ତି, ଏଠି ତାଡ଼ିଛନ୍ତି, ତାଲାକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗିବା ପରେ ଲୁଟତରାଜ କରାଇଛନ୍ତି। ମାତ୍ର 2 ଘଣ୍ଟା ବ୍ୟବଧାନରେ ଘରେ ପଶିଥିଲେ। ଯେତେବେଳେ ଲୋକମାନେ ଯାଇଥିଲେ, 2 ଘଣ୍ଟା ଭିତରେ ଇଏ ଟୋଟାଲ ଘରର କଳାକନା ବୁଲେଇ ଦେଇଛନ୍ତି ଲୁଟେରା ମାନେ। କିଛି ଦିନ ପରେ ଯେଉଁଭଳି ଭାବରେ ଆକ୍ଟିଭ ହେଲେ ପୁଣି ଲୁଟେରା ମାନେ, ଇଏ କେତେ ଶୀଘ୍ର ଏଇ ଲୁଟେରା ମାନଙ୍କୁ ଧରିବ ଯୋଉ ସ୍ଥାନୀୟ ଇନଫୋସିଟି ଥାନା ପୋଲିସ ଆଉ ତାଙ୍କଠୁ ରିକଭରି କରିବ ଜିନିଷ, ଇଏ ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।